ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଆସୁଛି ନୂଆ ବର୍ଷ, ଏହି ରାଶିର ବ୍ୟକ୍ତିଙ୍କ ଉପରେ ହେବାକୁ ଯାଉଛି ଧନର ବର୍ଷା। ତ ଜାଣନ୍ତୁ କେମିତି ରହିବ ଆପଣଙ୍କ ନୂଆ ବର୍ଷ 2019। ନୂତନ ବର୍ଷ ଆଉ ମାତ୍ର କିଛି ଦିନରେ ହିଁ ବାକି ରହିଛି। ଏହାକୁ ନେଇ ସାରା ଦୁନିଆ ବେଶ ଖୁସିରେ ଅଛନ୍ତି, କିନ୍ତୁ କିଛି ଲୋକେ ଏହି ଚିନ୍ତାରେ ଅଛନ୍ତି କି ଆଗାମୀ ବର୍ଷରେ ତାଙ୍କର ଆର୍ଥିକ ସମସ୍ୟା ଦୂର ହେବ କି ନାହିଁ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କ'ଣ କହୁଛି ଆପଣଙ୍କର ରାଶି? ପ୍ରଥମ ରାଶି ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କର ନୂତନ ବର୍ଷ ଖୁବ୍ ସମସ୍ୟା ଘେରରେ ରହିବ। 2019ରେ ଖର୍ଚ୍ଚ ସବୁ ବଢ଼ିଯିବ। ବର୍ଷ ଆରମ୍ଭରୁ ହିଁ ଆର୍ଥିକ ସମସ୍ୟା ବଢ଼ିଯିବ। 2019ରେ କୌଣସି ବି ପୁଞ୍ଜି ନିବେଶ କରନ୍ତୁ ନାହିଁ। ପୁଞ୍ଜି ନିବେଶ ଠାରୁ ସର୍ବଦା ଦୂରରେ ରୁହନ୍ତୁ। ଏହି ବର୍ଷ ଆପଣଙ୍କର ଆର୍ଥିକ ସ୍ଥିତି ଠିକ୍ ରହିବ ନାହିଁ। ଦ୍ୱିତୀୟ ରାଶି ବୃଷ ରାଶି। ଏହି ରାଶିର ଲୋକେ ନୂତନ ବର୍ଷରେ ଖୁସି ଓ ଦୁଃଖ ଉଭୟ ଅନୁଭବ କରିବେ। ଏହି ବର୍ଷରେ ଆପଣଙ୍କର ଲାଭ ତ ହେବ, କିନ୍ତୁ କ୍ଷତି ହେବାର ଅଧିକ ସମ୍ଭାବନା ରହିଛି। ଏହି ରାଶିର ଲୋକେ 2019ରେ ଟଙ୍କା ସମ୍ବନ୍ଧିତ ନିଷ୍ପତ୍ତି ଭାବିଚିନ୍ତିକି ନେବେ। ଅପ୍ରେଲ, ମେ, ଜୁନ୍ ମାସରେ ଆପଣଙ୍କର ଧନ ସମ୍ବନ୍ଧିତ ଅଧିକ ଲାଭ ରହିବ। ତୃତୀୟ ରାଶି ମିଥୁନ ରାଶି। ଏହି ରାଶିର ଲୋକେ ନୂତନ ବର୍ଷରେ ଅପାର ସୁଖ ସମୃଦ୍ଧି ପ୍ରାପ୍ତ କରିବେ। ଧନ ମାମଲାରେ ଏହି ବର୍ଷ ଉତ୍ତମ ରହିବ। ଏହି ରାଶିର ବ୍ୟକ୍ତି ପ୍ରଚୁର ଧନ ଉପାର୍ଜନ କରିପାରିବେ। ଏହି ରାଶିର ବ୍ୟକ୍ତିଙ୍କର ବ୍ୟବସାୟରେ ଯୋଗ ହେବାକୁ ଯାଉଛି, କିନ୍ତୁ ପ୍ରତ୍ୟେକ କାର୍ଯ୍ୟ ସତର୍କତା ସହ କରନ୍ତୁ। ଚତୁର୍ଥ ରାଶି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତିଙ୍କର ନୂତନ ବର୍ଷ ସେପରି କିଛି ଭଲ ରହିବ ନାହିଁ। ଏହି ବର୍ଷ ଆରମ୍ଭରୁ ହିଁ ଆପଣଙ୍କୁ କିଛି ବଡ଼ ଝଟକା ଲାଗିପାରେ। ମାର୍ଚ୍ଚ, ଏପ୍ରିଲ, ମେ ମାସରେ ଧନ ଲାଭର ଯୋଗ ରହିଛି। ଜାନୁଆରୀ, ଫେବୃଆରୀରେ ଆପଣଙ୍କର ସମୟ ହାନିକାରକ ଅଟେ। ଏହି ସମୟରେ ଧନ ସମ୍ବନ୍ଧିତ କୌଣସି ବି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କର ଏହି 2019 ଖୁବ୍ ଭଲ ରହିବ, କିନ୍ତୁ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ମାସରେ ଆପଣଙ୍କୁ କିଛିଟା ଆର୍ଥିକ ସମସ୍ୟା ଦେଇ ଗତି କରିବାକୁ ପଡ଼ିପାରେ, କିନ୍ତୁ ଏହାପରେ ଆର୍ଥିକ ସ୍ଥିତିର ସୁଧାର ଆସିବ। ଜୁନ୍, ସେପ୍ଟେମ୍ବର, ଡିସେମ୍ବରରେ ଆର୍ଥିକ ସ୍ଥିତି ମଜବୁତ ହୋଇଯିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କର 2019ରେ ଖୁସିର ସମୟ ଆସିବ। ଆୟର ବୃଦ୍ଧିର ଯୋଗ ଅଛି, କିନ୍ତୁ ବର୍ଷର ଶେଷ ସମୟରେ ଧନହାନିର ଯୋଗ ରହିଛି। କିନ୍ତୁ ଜୁନ୍ ଏବଂ ଅକ୍ଟୋବର ମାସରେ ଆପଣଙ୍କର ପ୍ରଚୁର ଧନପ୍ରାପ୍ତିର ଯୋଗ ରହିଛି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କର 2019ରେ ଖୁସିର ଆଗମନ ହେବ। ବର୍ଷର ଆରମ୍ଭରୁ ହିଁ ଧନର ଯୋଗ ରହିଛି। ଧନ ଲାଭ ମାମଲାରେ 2019 ଏହି ରାଶି ପାଇଁ ଅତି ଉତ୍ତମ ସମୟ ଅଟେ। ଏହି ବର୍ଷ ଏହି ରାଶିର ବ୍ୟକ୍ତିଙ୍କର ଭାଗ୍ୟ ଉଦୟର ଯୋଗ ରହିଛି। ଧନ କୌଣସି ଜରୁରୀ କାମରେ ଖର୍ଚ୍ଚ ହୋଇପାରେ। ଆର୍ଥିକ ସ୍ଥିତିରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବିଛା ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ 2019 ବର୍ଷ ଭଲ ରହିବ ନାହିଁ, କାରଣ ବର୍ଷର ଆରମ୍ଭରୁ ହିଁ ଆପଣଙ୍କର ନାନା ସମସ୍ୟା ଲାଗି ରହିବ। ଧନ ମାମଲାରେ ହାନି ହୋଇପାରେ, କିନ୍ତୁ ଏପ୍ରିଲ ମାସକୁ ଆର୍ଥିକ ସ୍ଥିତି ସୁଧାର ଆସିବ। 2019ରେ ଟଙ୍କା ଦିଆନିଆ ମାମଲାରୁ ଦୂରେଇ ରହିବା ଉଚିତ। ଭାଗ୍ୟ ସମର୍ଥନ କରିବ ନାହିଁ। ଧନୁରାଶି। ଏହି ରାଶିର ବ୍ୟକ୍ତିଙ୍କର 2019 ଖୁବ୍ ଶୁଭ ହେବାକୁ ଯାଉଛି। ଆର୍ଥିକ ସ୍ଥିତି ମଜବୁତ ହେବ। ଆଗାମୀ ବର୍ଷରେ ଆପଣ କୌଣସି ନୂତନ ଗାଡ଼ି କିଣିବାର ଯୋଗ ରହିଛି। ଭାଗ୍ୟ ଆପଣଙ୍କର ପୁରା ସମର୍ଥନ କରିବ। କୌଣସି ମୁହୂର୍ତ୍ତପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ କିଛି ବଡ଼ ଲୋକଙ୍କର ପରାମର୍ଶ ନେବା ନିତ୍ୟାନ୍ତ ଆବଶ୍ୟକ। ମକର ରାଶି। ମକର ରାଶିର ବ୍ୟକ୍ତିଙ୍କର ଟଙ୍କା ରୋଜଗାରର ମାଧ୍ୟମ ଖୋଲିପାରେ। ଆର୍ଥିକ ସ୍ଥିତି ମଜବୁତ ରହିବ। 2019ରେ କୌଣସି ବଡ଼ ନିଷ୍ପତ୍ତି ନେବାରୁ ଦୂରେଇ ରହିବା ଉଚିତ, ନଚେତ୍ ସମସ୍ୟା ଉପୁଜିପାରେ। ଜାଗାବାଡ଼ି ମାମଲାରୁ ଦୂରେଇ ରହିବା ଉଚିତ। କୁମ୍ଭ ରାଶି ବ୍ୟକ୍ତି। ଏହି ରାଶିର ବ୍ୟକ୍ତିଙ୍କର ନୂତନ ବର୍ଷ ଖୁବ୍ ଶୁଭ ହେବାକୁ ଯାଉଛି। ବର୍ଷ ଆରମ୍ଭରୁ ହିଁ ଧନ ଲାଭର ଯୋଗ ରହିଛି। ପୁରା ବର୍ଷ ଆର୍ଥିକ ସ୍ଥିତି ଠିକ୍ ରହିବ। ଆୟର ମାର୍ଗ ଖୋଲିବ। ମାର୍ଚ୍ଚ ମାସ ଆପଣଙ୍କ ପାଇଁ ବହୁତ ଶୁଭ ଅଟେ। ଜାନୁଆରୀ, ମାର୍ଚ୍ଚ, ଏପ୍ରିଲ, ନଭେମ୍ବର ଏବଂ ଡିସେମ୍ବର ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଶେଷ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଆଗାମୀ ବର୍ଷ ନାନା କାର୍ଯ୍ୟକୁ ପୂରା କରିବାର ସମସ୍ୟା ଅଟେ। ଟଙ୍କା ମାମଲାରେ କାହାରି ଉପରେ ନିର୍ଭର କରନ୍ତୁ ନାହିଁ। ଫେବୃଆରୀ ଓ ଡିସେମ୍ବର ମାସରେ ଭଲ ଧରଣର ଟଙ୍କା ଲାଭର ଯୋଗ ରହିଛି, କିନ୍ତୁ ଅଗଷ୍ଟ ନଭେମ୍ବରରେ କ୍ଷତି ହେବାର ମଧ୍ୟ ଯୋଗ ଦେଖାଯାଉଛି। ପୁରା ବର୍ଷ ଖର୍ଚ୍ଚ ଦେଖି ଚାହିଁକି କରନ୍ତୁ। ତ ଜାଣିଲେ ତ ନୂଆ ବର୍ଷରେ କେଉଁ ରାଶିଙ୍କ ପାଇଁ ହେବାକୁ ଯାଉଛି ଧନର ବର୍ଷା, କେମିତି ରହିବ ଆପଣଙ୍କର ବର୍ଷ 2019। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।